ସାଙ୍ଗମାନେ, ଆଜିର ବ୍ଲଗିଂ ପୁରା ଖାସ୍ ଅଛି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଆଜି ଆମ ଗାଁରେ ପଥ ଉତ୍ସବ ପାଳନ କରାଯାଉଛି, ଯାହାକି ବିଜ୍ଞାନ ମେଳା ଆମ ଗାଁରେ ରଖାଯାଇଛି। ସେସବୁ ମୁଁ ଭିଡ଼ିଓରେ ଆଣିବି, ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Hello friends, good morning friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସକାଳ 6ଟା ହେଲା ସାଙ୍ଗମାନେ, ମୁଁ ଉଠିଲି ବର୍ତ୍ତମାନ ଆଉ ଏବେ ଯିବି, ଟିକେ ଫ୍ରେଶ୍ ହେବି, ଡ୍ୟୁଟି ଯିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏତେ ଜୋରେ ଥଣ୍ଡା ହେଉଛି, ବାପରେ! ଫାଇନାଲି ମୁଁ ଉଠି ସାରିଲିଣି। ଉଠିକି ଏବେ ବର୍ତ୍ତମାନ ଯାହା ମଧ୍ୟ ବିଛଣା ଥିଲା ମୁଁ କାଢ଼ିକି ରଖି ସାରିଲିଣି। କ୍ଲିପ୍ କୁଆଡ଼େ ଗଲା ୟାର? କ୍ଲିପ୍, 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 କ୍ଲିପ୍ଟା ପରେ ଖୋଜିବି, ଆଗ ମୁଁ ଝାଡ଼ୁ ଟିକେ କରିଦିଏ, ଠିକ୍ ଅଛି ଫ୍ରେଣ୍ଡସ୍? ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ। ବହୁତ ହି ଥଣ୍ଡା ସାଙ୍ଗମାନେ। ଏବେ ବର୍ତ୍ତମାନ ଝାଡ଼ୁ କରି ସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଭାବୁଛି ଡ୍ୟୁଟି ପଳେଇବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ତ ଆଗକୁ ବଢ଼ିବା। ସାଙ୍ଗମାନେ, ଥଣ୍ଡା ତ ଲାଗୁଛି ବହୁତ, ବଟ୍ କ'ଣ କରିବି, ସ୍ୱେଟର ବତୁରେଇ ଦେଇଥିଲି, ମାନେ କାଲି ରାତି ବତୁରେଇଥିଲି, ଏବେ ଧୋଇବି, କାହିଁକିନା ପାଣି ମଧ୍ୟ ଆସୁଛି। ଏବେ ଯଦି ନ ଧୋଏ ତାହେଲେ ହଉ ପାଣି କେତେବେଳେ ଆସିବ କିଏ ଜାଣେ। ତାହେଲେ ଏଇଠି ସ୍ୱେଟରଟା ମୁଁ ଏଇଟା ଭଲସେ ଧୋଇଦିଏ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇସାରିଲିଣି ଏବଂ ଡ୍ୟୁଟିକୁ ବାହାରି ସାରିଲିଣି। ଚାଲ ଏବେ ଡ୍ୟୁଟିରେ ଯାଇ ଡାଇରେକ୍ଟ କଥା ହେବା, ଠିକ୍ ଅଛି? ଆଉ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ୟୁଟିକୁ ପଳେଇ ଆସିଛି ଆଉ ଏବେ ବର୍ତ୍ତମାନ କାମ କରିବି, ମାନେ ୱାର୍ଡ଼କୁ ପଳେଇ ଆସିଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ହେଲ୍ପର ସେ କାମ କରୁଛି, ମାନେ ଡୋର୍ ଟୁ ଡୋର୍ କଚରା କାଢ଼ିକି ପନିପରିବା ଚୋପା ଅଲଗା ଅଲଗା କରୁଛି। ଆଉ ମୋର କାମ ପୁରା କମ୍ପ୍ଲିଟ୍ ହେଇନି, କିଛିଟା କାମ ବାକି ଅଛି ସାଙ୍ଗମାନେ। ହେଲେ ମୋତେ ସକାଳୁ ଜୋରେ ଭୋକ ଲାଗିଲାଣି, ଭାବୁଛି ଟିଫିନ୍ ଟିକେ କରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ଟିଫିନ୍ କରୁଛି। ଟିଫିନ୍ କରିସାରିଲା ପରେ ଆଉ କିଛିଟା ଘର ଅଛି, ମାନେ କଚରା କଲେକ୍ସନ୍ କରିବି, ତାପରେ ପ୍ଲାଣ୍ଟକୁ ଯିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥାଉ ସାଙ୍ଗମାନେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିଲିଣି ଏବେ, ଆଉ ଡ୍ୟୁଟି ମଧ୍ୟ ମୋର ୱାର୍ଡ଼ରେ ସରିଲାଣି। ଚାଲନ୍ତୁ ଏବେ ପ୍ଲାଣ୍ଟକୁ ଯିବା, ପ୍ଲାଣ୍ଟରେ ଯାଇ କଥା ହେବା, ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ମୋ ଡ୍ୟୁଟି ତ ସରିଲାଣି, ମାନେ ୱାର୍ଡ଼ କାମ ସରିଲାଣି। ୱାର୍ଡ଼ରେ ଯାହା କଚରା କଲେକ୍ସନ୍, ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ ସେଇଟା ସରିଲାଣି। ହେଲେ ଏବେ ପ୍ଲାଣ୍ଟକୁ ଯିବି। ହେଲେ ମୋ ହେଲ୍ପରଟା ନା ସେ ଟିଫିନ୍ କରୁଛି ତ, ଆଉ ମୋ ଗାଡ଼ି ସେଇଠି ରୋଡ଼ରେ ରଖିଦେଇଛି। ଆଉ ମୁଁ ଟିକେ ଖରାରେ ଆସିଛି, କାହିଁକିନା ଥଣ୍ଡା ତ ହେଉଛି, ଖରାରେ ଆସିଲେ ଟିକେ ଭଲ ଲାଗେ। ତ ସେ ଏବେ ଟିଫିନ୍ କରି ସାରିଲାଣି। ଚାଲନ୍ତୁ ଏବେ ଆମେ ବର୍ତ୍ତମାନ ପ୍ଲାଣ୍ଟ ଯାଇ କଥା ହେବା, ଠିକ୍ ଅଛି? ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ପ୍ଲାଣ୍ଟରେ ପଳେଇ ଆସିଲିଣି। ମୋର ୱାର୍ଡ଼ କାମ ସରିଲାଣି, ଏବେ ପ୍ଲାଣ୍ଟ କାମ ଚାଲିଛି। ଆଉ କିଛିଟା ସାଙ୍ଗମାନେ ଅଛନ୍ତି, ସେମାନେ ତ ଦେଖନ୍ତୁ କାମ ଧାମ ସବୁ କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଯେଉଁଠି ଗାଡ଼ି ରଖିବୁ ସେଇଠି ଯିବା, କଥା ହେବା। ସାଙ୍ଗମାନେ, ମୁଁ ପ୍ଲାଣ୍ଟରୁ ପଳେଇ ଆସିଲିଣି ଆଉ ମୋର ବହୁତ ସାରା ସାଙ୍ଗମାନେ ବର୍ତ୍ତମାନ ପଳେଇ ଆସିଲେଣି। ଲାଗିଗଲାଣି ୟା। ବହୁତ ସାରା ସାଙ୍ଗମାନେ ପଳେଇ ଆସିଲେଣି, ଆପଣମାନେ ଦେଖିପାରୁଥିବେ ଗାଡ଼ି ପୁରା ପଳେଇ ଆଇଲାଣି। ଆଉ ମୁଁ ଏବେ ବର୍ତ୍ତମାନ ଘରକୁ ଯିବି। ପ୍ଲାଣ୍ଟ କାମ, ପ୍ଲାଣ୍ଟରୁ ତ ପଳେଇ ଆଇଲିଣି, ଘରକୁ ଯିବି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ, ଘରକୁ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ସାଙ୍ଗମାନେ, ଏବେ ବର୍ତ୍ତମାନ ରୁମ୍କୁ ଆସିଲି ଆଉ ଏବେ 11ଟା ହେବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ଭାବୁଛି ଗାଧାଇ ନଥିଲି, ସକାଳେ ବହୁତ ଥଣ୍ଡା ହେଉଥିଲା ଆଉ ଡ୍ୟୁଟି ଯିବା ପାଇଁ ବହୁତ ଲେଟ୍ ହେଉଥିଲା, ତେଣୁ କରିକି ମୁଁ ଗାଧେଇନି। ଭାବୁଛି ଏବେ ଗାଧେଇ ଦିଏ। ଆଉ ଆପଣମାନେ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ମୁଁ ଗାଧେଇ ସାରିଲା ପରେ କଥା ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଭାବିଲି ଗାଧେଇ ସାରିକି କଥା ହେବି ବୋଲି, ବଟ୍ ନାହିଁ। ଭାବୁଛି ଗରମ ପାଣି ଟିକେ କରିବି ଆଉ ତାପରେ ଗାଧେଇବି, ଫ୍ରେଶ୍ ହେବି। ଆଗ ପାଣି ଟିକେ ନେଇଯାଏ, କାହିଁକିନା ବହୁତ ଥଣ୍ଡା ଅଛି ପାଣି।
ଗରମ ପାଣି ନ କଲେ ଗାଧୋଇ ହେବନି, ତେଣୁ କରିକି ପାଣିଟା ଗରମ କରିଦିଏ। ଆଉ ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ। ତ ପାଣି ହାଣ୍ଡିରେ ନେଇ ଚାଲି ଆସିଲିଣି, ଏବେ ପାଣି ହାଣ୍ଡିଟା ବସାଇଦେବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି। ମୁଁ ଗାଧୋଇ ସାରିକି କଥା ହେଉଛି। ସୋ ଆଗକୁ ବଢ଼ୁଛୁ, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଗରମ ପାଣି ପୁରା ରେଡ଼ି ଅଛି, ବାଲ୍ଟିରେ ପକେଇବି ଆଉ ଆରାମସେ ଗାଧେଇବି। ତ ବାଲ୍ଟିରେ ପକେଇଦେଲି, ଗରମ ପାଣି ପୁରା ଫୁଟୁଥିଲା ସାଙ୍ଗମାନେ। ଦେଖିବା ଗରମ ଅଛି କି ନାହିଁ। ହଁ, ଗରମ ଅଛି, ଚଳିବ, ବେଶୀ ଗରମ ନାହିଁ, କମ୍ ଅଛି। ତ ମୁଁ ଗାଧେଇ ସାରି କଥା ହେବି ହେଲେ ସାଙ୍ଗମାନେ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଏବେ ବର୍ତ୍ତମାନ ମାର୍କେଟ ଯିବି, ଆଉ ଚାଲନ୍ତୁ ମାର୍କେଟ ଯାଇ କଥା ହେବା, ଠିକ୍ ଅଛି। ନାଇଁ, ମାର୍କେଟ ଯିବା କଥା ହେବାନି, ବଟ୍ ବାସ୍ ଭିଡ଼ିଓ ସୁଟ୍ କରିବି, ଠିକ୍ ଅଛି। ତ ଚାଲନ୍ତୁ ଘରକୁ ଯିବା, ମା ଘରକୁ, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲିଣି ଆଉ ଏବେ ଖାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭୋକ ଲାଗୁଥିଲା ସାଙ୍ଗମାନେ। ତ ମୁଁ ଖାଇସାରିଲିଣି। ଖାଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦୋକାନକୁ ଯିବି ବୋଲି ଭାବୁଛି। ତ ମୁଁ ଭାବୁଛି ଦୋକାନ ଯାଇ କଥା ହେବି। ଚାଲନ୍ତୁ ଦୋକାନ ଯାଇ କଥା ହେବା। ସାଙ୍ଗମାନେ, ମୁଁ ଖାଇ ପିଇକି ଦୋକାନ ପଳେଇ ଆସିଲିଣି। ଆଉ ଏବେ ଭାବୁଛି ଆମ ଗାଁରେ ବିଜ୍ଞାନ ମେଳା ଚାଲିଛି, ପଥ ଉତ୍ସବ, ଆଉ ସେଇଠିକି ଯିବି। ସେଇଠିକି ଦେଖିବା କ'ଣ କ'ଣ ସବୁ ଅଛି, ଠିକ୍ ଅଛି। ତ ଚା ପିଇ ସାରେ ତାପରେ ଯିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟେଣ୍ଟ ରହିଥିବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ପଥ ଉତ୍ସବରେ ପଳେଇ ଆଇଲିଣି ବିଜ୍ଞାନ ମେଳା ଦେଖିବାକୁ। ଆପଣମାନେ ପ୍ଲିଜ୍ ଦେଖନ୍ତୁ କ'ଣ କ'ଣ ଅଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଟିରେ ତିଆରି କରୁଛନ୍ତି, ଯାହାକି କ୍ଲାସ୍ ଷ୍ଟୁଡେଣ୍ଟ ମାନେ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯାହାକି କାଗଜରେ ବନା ହେଇଛି, ମାନେ ଦେଖିବାକୁ ଭାରି ଭଲ ଲାଗୁଛି। ଆଉ କ୍ଲାସ୍ ଛାତ୍ରଛାତ୍ରୀମାନେ ସବୁ ଏସବୁ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆସିକି ମାନେ ଦେଖିବାକୁ ବହୁତ ହି ଏନ୍ଜୟ ଲାଗୁଛି। ଏଇଟା ଆର୍ଟିଷ୍ଟ ମାନେ କାଗଜରେ ଦେଖନ୍ତୁ ଘର ତିଆରି କରାହେଉଛି, ତାକୁ ପେଣ୍ଟ ଫେଣ୍ଟ ଦେଇକି କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହେଲା ଆମ ଜୟପୁର ସିଟିଟା। ଏଇଟା ଦେଖନ୍ତୁ ଆର୍ଟିଷ୍ଟ ଭାଇ, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାକି ଆମର ବଡ଼ ପୁରୀ ଦେଉଳରେ ଅଛି, ସେ ଠାକୁରଙ୍କର ଚିତ୍ର ଅଙ୍କନ କରୁଛି। ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ପ୍ରକାରର ଡିଜାଇନ୍ ଯାକ ବନା ହେଉଛି, ଯାହାକି ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କେବଳ କାଗଜରେ ବନା ହେଇଛି, ତାକୁ ପେଣ୍ଟ ଫେଣ୍ଟ ଦେଇକି ଷ୍ଟୋନ୍ ଫୋନ୍ ସବୁ ଲଗା ହେଇଛି କଣ୍ଢେଇକୁ, ବହୁତ ଭଲ ଲାଗୁଛି। ଏଇଟା ଦେଖ, ଏଇଟା ହେଲା ନଡ଼ିଆ କତାକୁ ଘର ଟାଇପ୍ର କରିଛନ୍ତି। ଏଇଟା ହେଲା ପେନସିଲ୍ର ସେ ଛାଳ ଥିବ ନାହିଁ କି, ସେ ପେନସିଲ୍କୁ ଏଇଟା ଆର୍ଟ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଛୋଟିଆ ଗାଁ ଜୟପୁର, ଏବେ ଆଉ ଛୋଟ ନାହିଁ, ବହୁତ ବଡ଼ ହେଇଛି। ସିଆଡ଼େ ଦେଖନ୍ତୁ ଛାତ୍ରଛାତ୍ରୀମାନେ କିଛିଟା ଆର୍ଟ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଯାହାକି କାଗଜରେ ତିଆରି କରିଛନ୍ତି, ଛୋଟ ଛୋଟ ପୋକ ଫୋକ କ'ଣ କ'ଣ ସବୁ ଚାଲିଛି, ମାନେ ବହୁତ କିଛି ତିଆରି କରୁଛନ୍ତି। ଏଇଟା ହେଲା ମସଜିଦ୍, ହଁ, ଏଇଟା ମାନେ ତୁଳା ଟାଇପ୍ର ଇଏରେ ବନା ହେଇଛି I think. ବହୁତ ଭଲ ଲାଗିଲା ସାଙ୍ଗମାନେ। ଦେଖନ୍ତୁ, ମାନେ ବହୁତ ପ୍ରକାର ଜିନିଷ ଯାକ ବନେଇଛନ୍ତି, ମାନେ ଦେଖିବାକୁ ବହୁତ ଖୁସି ଲାଗିଲା। ଆଉ ଏମିତି ତ ପ୍ରତିବର୍ଷ ହୁଏ, ତେଣୁ କରିକି ମୁଁ ପ୍ରତିବର୍ଷ ଆସିବି। ଦେଖନ୍ତୁ ପଥ ଉତ୍ସବ କେବଳ ମାଟିରେ ବନା ହେଇଛି, ତାକୁ କଲର୍ ଫଲର୍ ଦେଇଛନ୍ତି। ଦେଖନ୍ତୁ ବହୁତ ଆସିଛନ୍ତି ଆମ ଗାଁର ଭାଇ ଭଉଣୀମାନେ। ଆଉ ଏଠି ମାନେ କିଛିଟା ଷ୍ଟୁଡେଣ୍ଟ ଅଛନ୍ତି, ଡାନ୍ସ ମଧ୍ୟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଯାହାକି ଆମ ପର୍ବପର୍ବାଣିରେ ସବୁ ଚାଲେ, ସେସବୁ ଛୋଟ ଛୋଟ ଆକାରରେ ପ୍ରଦର୍ଶନ କରିଛନ୍ତି କିଛିଟା ଛାତ୍ରଛାତ୍ରୀମାନେ, ଆପଣମାନେ ଦେଖିପାରୁଥିବେ। ଏଇଟା ରଜରେ ଯାହା କିଛି ହୁଏ ସାୟଦ ସେଇଟା ମୋତେ ଯାହା ଡାଉଟ୍ ଲାଗୁଛି, ମିଠା ଫିଠା ଯାହା ସଜେଇଛନ୍ତି। ଆଉ ଦେଖିପାରୁଥିବେ ପଥ ଉତ୍ସବ। ତ ସାଙ୍ଗମାନେ, ଏମିତି ହୁଏ ଆମ ଗାଁରେ ପଥ ଉତ୍ସବ ପାଳନ ଆଉ ବିଜ୍ଞାନ ମେଳା, ଯାହାକି ବହୁତ ଭଲ ଲାଗେ। ସେଇଟା ସ୍କୁଲ ଛାତ୍ରଛାତ୍ରୀମାନେ ସେଇଟା ସବୁ ମାନେ ବହୁତ ପ୍ରକାରର ଡିଜାଇନ୍, ବହୁତ ପ୍ରକାର କଳାକାର ଅଛନ୍ତି ଆମ ଓଡ଼ିଶାରେ, ଆମ ଜୟପୁରରେ। ଆଉ ମୁଁ ବହୁତ ଗର୍ବିତ ଆଉ ମୋତେ ବହୁତ ଖୁସି ଲାଗିଲା ସେସବୁ ଦେଖିକି।
ସୋ ଆଜିର ବ୍ଲଗିଂ ଏଇଠି ମୁଁ ବନ୍ଦ କରିଦେଉଛି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, ସବୁକିଛି ଆଣିବି ସାଙ୍ଗମାନେ। ସୋ ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।